ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏନେଇ ସମସ୍ତେ ଅପେକ୍ଷା କରିଥିବା ବେଳେ ଏପଟେ ମିଳୁଛି କିଛି ନୂଆ ସୂଚନା। ଯେଉଁ ସୂଚନାରୁ ମିଳୁଛି, ଏଇ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ। ସୂଚନାଯୋଗ୍ୟ, ଗତ ମେ 18 ତାରିଖ ଦିନ ବୋର୍ଡ କର୍ତ୍ତୃପକ୍ଷ ୱେବସାଇଟରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର କୌଶଳ ପ୍ରଦର୍ଶନ କରିଥିଲେ। ସେହିଦିନ କଟକ ଜିଲ୍ଲା ଅଧିକାରୀ 10 ଜଣ ପ୍ରଧାନ ଶିକ୍ଷକ ଓ 10 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ଡକାଇ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର କୌଶଳ ଦେଖାଇଥିଲେ। ଆହୁରି ସୂଚନା ମିଳୁଥିଲା ଯେ ଆସନ୍ତା ମେ 24 ତାରିଖ ଦିନ ଡେମୋ ପ୍ରଦର୍ଶନ କରିବାର ଯୋଜନା ରହିଛି। ଡେମୋ ପ୍ରଦର୍ଶନ ପରେ ଆସନ୍ତା 25 ତାରିଖ ପରେ ରେଜଲ୍ଟ ତାରିଖ ଘୋଷଣା କରିବାର ଅଧିକ ସମ୍ଭାବନା ରହିଛି। ଯଦି ସେହି ଦିନ ତାରିଖ ଘୋଷଣା କରାଯାଏ, ତେବେ ରବିବାର ଦିନକୁ ବାଦ ଦେଇ ଅର୍ଥାତ୍ ମେ 27 ତାରିଖ ଅର୍ଥାତ୍ ସୋମବାର ଦିନ ରେଜଲ୍ଟ ତାରିଖ ଘୋଷଣା କରାଯିବାର ଅଧିକ ସମ୍ଭାବନା ରହିଛି। ତାରିଖ ଘୋଷଣା ହେବାର 2 ଦିନ ପରେ ରେଜଲ୍ଟ ପ୍ରକାଶ ପାଇଯିବ। ଅର୍ଥାତ୍ ମେ 27, 28, 29 ଏହି ତିନୋଟି ତାରିଖ ମଧ୍ୟରୁ ଯେକୌଣସି ବି ଗୋଟିଏ ଦିନ ରେଜଲ୍ଟ ପ୍ରକାଶ ପାଇଯିବ। ଆଗକୁ ଯାହା ବି କିଛି ନୂଆ ସୂଚନା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।